So good morning, dear students. Welcome to Navodaya Maths. Navodaya Maths କେ ତୁମକୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜିର ଟପିକଟା ହେଲା ଯେ ବହୁତ ଅଭିଭାବକ ମାନଙ୍କର ମେସେଜ ଆସୁଛେ ଯେ ଯେନ୍ ଇ ଜିନିଷଟା ଆସିଛି, ମାନେ କେନ୍ ଜିନିଷଟା, ଜାତୀୟ ଶିକ୍ଷା ନୀତି ବିଷୟରେ ଯେନ୍ ମେସେଜଟା ଆସୁଛେ, ମାନେ କାଣା ହଉଛି, ଆମର ଛୁଆମାନେ ଏହାନି ମେଟ୍ରିକ ପଢ଼ଉଛନ୍, ମେଟ୍ରିକ ପଢ଼ି ସାରିଲା ପରେ ପରେ ଯେନ୍ ତାର ମାନେ ଯାହାକେ ମନ ଲାଗୁଛି ଆର୍ଟସ, ସାଇନ୍ସ କି କମର୍ସ ନଉଛନ୍, ହେନ୍ତା ପରେ ହେଇ ନା ପାରେ, ଯାହାକେ ଯେନ୍ଟା ମନକେ ଲାଗ୍ବା ନେଇ ପାରବା। ଏଇଟା ସତ କଥା ଆଜ୍ଞା। ତାରପରେ ପରେ ଗୋଟେ କହୁଛନ୍ ଯେ ଇହାନି ଯେନ୍ ଆମର 9ନୁ ବର୍ଷେ ପଢ଼ି ସାରିଲା ପରେ ଯେନ୍ ଏକ୍ଜାମ୍ ଦଉଛୁଁ, ମେଟ୍ରିକ ବି ହେନ୍ତା ବର୍ଷେ ପଢ଼ି ସାରୁଛୁଁ, ଏକ୍ଜାମ୍ ଦଉଛୁଁ, ଏଇଟା ପରେ ସେମିଷ୍ଟାର ସିଷ୍ଟମ୍ ହେଇଯିବା, ସେମିଷ୍ଟାର ମାନେ 6 ମାସେ ଥରେ ଏକ୍ଜାମ୍ ହେବା ପରେ ବୋଲିକିରି କେତେଟା କ୍ୱେଶ୍ଚନ୍ ଅଛି ଅଭିଭାବକମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର। ତ ଇ ବିଷୟରେ ଆଜକା ଡିସ୍କସ୍ କର୍ମା। ତ ଭିଡ଼ିଓଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ହେବାର ସାଙ୍ଗେ ସାଙ୍ଗେ ଇଟା ଶିକ୍ଷାର୍ଥୀମାନଙ୍କର ଲାଗି ବହୁତ ବଢ଼ିଆ ହେଲ୍ପଫୁଲ୍ ହେବା, କାରଣ ଆଗକେ ଇ ବତରର ପ୍ରିପାରେସନ୍ ହିଁ ସେମାନେ କରିପାରିବେ। କହିବାର କଥା ହେଲା ଯେ ଇ କଥାଟା ଆଜିରଟା ଆଜିର ବୋଲି ନୁହେଁ, ସେ ଇଟା କିଛି ବର୍ଷର ଆଗନୁ କଥା ପଡ଼ିଥିଲା ଯେ ଆମର ଭାରତର ଜାତୀୟ ଶିକ୍ଷାନୀତିକେ ବଦଲାଯିବା। ଯେନ୍ତାକି ହାନି ଆମେ ଗୋଟେ ଅଟୋନମସ୍ କଲେଜର କଥା କହେମା, ଆମର ପାଖେ ସମ୍ବଲପୁରର ଅଟୋନମସ୍ କଲେଜ ଅଛି, ଯେନ୍ତା ସମ୍ବଲପୁର ଗୋଟେ ଅଛି, ବଲାଙ୍ଗୀର ଅଛି, ଯେନ୍ ଯେନ୍ ଡିଷ୍ଟ୍ରିକ୍ଟ ତାମାନେ ଅଟୋନମସ୍ କଲେଜ। ମାନେ ଅଟୋନମସ୍ ବେଲେ କାଣା, ସେମାନେ 6 ମାସେ ଥରେ ସେମିଷ୍ଟାର ସିଷ୍ଟମ୍ ହେବା ପରୀକ୍ଷା। ପହିଲା 6 ମାସ ପଢ଼ବ, 6 ମାସ ପଢ଼ି ସାରିଲା ପରେ ଯେତ୍କିଟା ପାଠ ପଢ଼ିଛ, ମନେକର 12ଟା ପାଠ ଅଛି, ତ 6 ମାସେ ଛଅଟା ପାଠ ପଢ଼ିକରି ସେଥିରେ ଏକ୍ଜାମ୍ ଦେବ। ଆଉ ଆରେ 6 ମାସକେ ଫେର୍ 6ନୁ 7, 8, 9, 10, 11, 12 ଏନ୍ତା କରି ଫେର୍ ସେ 12ଟାକେ ଆରେ 12 ମାସ, ମାନେ ନେକ୍ସଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାରକେ ସେଟା ଦେବ। ପହିଲା ସେମିଷ୍ଟାର ଯାହା ପଢ଼ିଥିବ ସେଟାକେ ବିଲକୁଲ ନା ଦେଖବାର ନାଇନ କି ସିଆଡ଼େ କ୍ୱେଶ୍ଚନ୍ ବି ନା ଆସେ। ଖାଲି ଏଇଟା ଆମର ସେକେଣ୍ଡ ସେମିଷ୍ଟାର ଯେତ୍କି ପଢ଼ବ ସେଥିରୁ ହିଁ କ୍ୱେଶ୍ଚନ୍ ଆସିବା। ଆଉ ଦୁଇ ନମ୍ବର କଥା ହେଲା, ଅଟୋନମସ୍ କଲେଜ ମାନକେ କାଣା କରସନ୍, ନିଜେ ହିଁ କ୍ୱେଶ୍ଚନ୍ ବନାସନ୍, ତ ହେଥିର୍ଲାଗି ତାଙ୍କର ଷ୍ଟୁଡେଣ୍ଟ ମାନେ ଟିକେ ଅଧିକା ମାର୍କ ରଖସନ୍। ତ ଏଇଟା କାଣା ସବୁନୁ ହେଇଯିବା କେଁ ବୋଲି ଯେନ୍ ପ୍ରଶ୍ନ କରିଥିଲେ, ହଁ, ଏଇଟା ହେବାର୍ ଲାଗି ଯାଉଛି ଓ ହେଲେ ଆକ୍ଚୁଆଲି ଭଲ୍ ହେବା, କାରଣ ଆମେ ବର୍ଷକର ପାଠକେ ଯେତ୍କି ମନେ ରଖିପାରମା, 6 ମାସଟାକେ ତାରନୁ ଅଧିକା ମନେ ରଖିପାରମା। କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କୁ କହେମି, ଆମେ ଯେନ୍ତାକି ଏହାନି ମେଟ୍ରିକ ପରୀକ୍ଷା ଆଉ ମାସେ ଅଛି ବୋଇଲେ ଏହାନି କିଛି ଷ୍ଟୁଡେଣ୍ଟ ଅଛନ୍ ଯେ ଚେତୁଛନ୍ ଓ ପଢ଼ାପଢ଼ି କରୁଛନ୍ ଟିକେ। ତ ଯଦି ସେମିଷ୍ଟାର ସିଷ୍ଟମ୍ ହେଇଯିବା ବୋଇଲେ ଇମାନଙ୍କୁ ଟାଇମ୍ ନାଇଁ ମିଲେ ବୁଲବାର୍ ଲାଗି, ସବୁଦିନ ପଢ଼ବାର୍ ଲାଗି ପଡ଼ବା। ଦୁଇ ନମ୍ବର କଥା ହେଲା ଯେ ସବୁକେ କମ୍ପ୍ୟୁଟରାଇଜ ସିଷ୍ଟମ୍ କର୍ମା, ସବୁ ସ୍କୁଲ କଲେଜନୁ କମ୍ପ୍ୟୁଟର କର୍ମା ବୋଲଛନ୍, କାଣା ସମ୍ଭବ ଏ କି? ଯେନୁ ଇହାନି ବି ଓଡ଼ିଶାର ଏନ୍ତା ଜାଗା ଅଛି ସ୍କୁଲ କଲେଜ ମାନେ, ଯେନୁ କି ତାର ମାନେ ଦିନ ବେଲେ ସୂର୍ଯ୍ୟ ଚନ୍ଦ୍ର ଦିଶୁଛନ୍, ଦିନ ବେଲେ ଜନ୍ ତାରା ଦେଖବାର୍ ଲାଗି ମିଲୁଛି, ବୁଝିଲ କି? କହିବାର୍ ଲାଗି ନାଇଁ ଚାହେଁବାର, ଆକ୍ଷେପ ନାଇଁ କରବା, ଯେନ୍ଟା ସତ୍ କଥା ସେଟା କହୁଛେଁ। ଓ ଇନୁ ସବୁନୁ କାଣେ ଆମର ଯେନ୍ତାକି ମାଲକାନଗିରି ଏନ୍ତା ଜାଗା ହେଲା, ମାଲକାନଗିରି ନେଇକି ଆମର କାଣା ପହଞ୍ଚାବାର୍ ଲାଗି ସମ୍ଭବ ହେଇପାରବା କେ? ଇ କ୍ୱେଶ୍ଚନ୍ ବି ସମଗ୍ର ମାନେ ଉଠୁଛେ। ତାରପରେ ଆମର ଯେନ୍ 9 ପଢ଼ି ସାରିଲା, 9 ପଢ଼ି ସାରିଲା କି 10 ପଢ଼ଲା, ଯେନ୍ଟାକି ଆମେ ମେଟ୍ରିକ ବୋର୍ଡ଼ ବୋଲଛୁ, ମେଟ୍ରିକ ବୋର୍ଡ଼ ଏକ୍ଜାମ୍ ଦେଇ ସାରିଲା ପରେ ଆମେ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍କେ କଲେଜ ବୋଲି କହୁଥିଲା। ତ ଏଇଟା ହେନ୍ତା ନାଇଁ ରହେ, ସିଧା 4 ବରଷ ହେବା। 9 କ୍ଲାସ୍, 10 କ୍ଲାସ୍, 11 ଓ 12 ଏତ୍କି ପଢ଼ି ସାରିଲା ପରେ ଯାଇକି ତୁମେ ବାକି ଯେନ୍ତା କରବ କରବ। ବୋଇଲେ ଇ ଚାରିଟା ଫେର୍ ସେମିଷ୍ଟାର ସିଷ୍ଟମ୍ ହେଇଯିବା, 6 ମାସେ ଥରେ ପରୀକ୍ଷା, 6 ମାସେ ଥରେ ପରୀକ୍ଷା। ଇ 4 ବରଷ ହେବା, 4 ବରଷକେ ଆଠଟା ସେମିଷ୍ଟାର ଦେବେ ଓ 6 ମାସେ ଥରେ ଏକ୍ଜାମ୍ ଦେବେ। ତ ଆକ୍ଚୁଆଲି ଏଇଟା ଭଲ୍ ହେବା ଦେଖବାର୍କେ ଗଲେ ହେଲା। ଆଉ ଦୁଇ ନମ୍ବର କଥା, ଆମର ଯେନ୍ କ୍ୱେଶ୍ଚନ୍ ପ୍ୟାଟର୍ନଟା ଇହାନି ଆସୁଛେ, 50 ମାର୍କ ଲଙ୍ଗ କ୍ୱେଶ୍ଚନ୍, 50 ମାର୍କ ସର୍ଟ କ୍ୱେଶ୍ଚନ୍, ଆମର୍ ଟାଇମ୍ରେ ଯେନ୍ତା ଥିଲା, ଆମର୍ ଟାଇମ୍ ବେଲେ 2000 ମସିହାର କଥା କହୁଛେ, ହେଲା। ଇ ଶିକ୍ଷାନୀତି ଆଗନୁ କାଣା ଥିଲା, ସର୍ଟ କ୍ୱେଶ୍ଚନ୍ 5 କି 10 ମାର୍କ ଆସୁଥିଲା, ସେଥିରେ ବି ଅପସନ୍ ସିଷ୍ଟମ୍ ନାଇଁ ଥାଇ, ହେଲା। ନିଜ ଯଦି ଜାଣିଥିବ ବୋଲେ ଲେଖିବ, ନହେଲେ ନାଇଁ। ଇହାନି ତ ସବୁ ଦେଇ ନଉଛି। ତ ଏଇଟା ଗୋଟେ ହିସାବରେ କାଣା କି ସତ୍ କଥା କହିବାର ଗଲେ ଷ୍ଟୁଡେଣ୍ଟ ମାନଙ୍କୁ ପଙ୍ଗୁ ପୁରା କରିଦିଆଯାଉଛି, ବୁଝିଲ କି? କିଛି ପଢ଼ବାର୍ କେହି ନା ପଢ଼ବାର୍, ଅନାଧୁନ ଯଦି ମାରଲ ବୋଇଲେ ବି ତୁମେ 60-70% ମାର୍କ ପଳେଇ ଯାଉଛି। ତ ଏଥି ନିଜର ମାଇଣ୍ଡର କିଛି ବିକାଶ ନାଇଁ ହେବାର୍, ସେଟା ବି ସରକାର ଆକ୍ଚୁଆଲି ଠିକ୍ କରିଛନ୍। ଦୁଇ ନମ୍ବର କଥା ହେଲା, ଆମର ଛୋଟ ଛୁଆମାନେ ସ୍କୁଲ ଟିକେ ଯାଉଛନ୍, 5 ବରଷ ହେଲେ ଯାଉଛନ୍, ତ ଏଇଟା ହେନ୍ତା ନାଇଁ କରା, 3 ବର୍ଷ ସ୍କୁଲ ଯିବେ, ହେଲା। 3 ବର୍ଷ ଯେନ୍ତା ମାନେ ନର୍ସରୀରୁ ଯେନ୍ତା ଯାଏସନ୍, ପହିଲା 3 ବରଷନୁ 5 ବରଷ ତକ୍ 2 ବରଷ ସେମାନଙ୍କୁ ଖାଲି ଖେଲକୁଦ କରାଯିବା, ହେଲା। ତାପରେ 5 କ୍ଲାସ୍ନୁ ହେନ୍ତା ବୋର୍ଡ଼ ହେବା, 8ରେ ବି ଫେର୍ ବୋର୍ଡ଼ ହେବା। ତ ହେନୁ ଯଦି ପାସ୍ କଲେ ଯେ ଆଗକେ ଯାଇ ହେବା। ତାପରେ ଆଉ ଗୋଟେ ଜିନିଷ, ଇହାନି ଧର ଗୋଟେ ଷ୍ଟୁଡେଣ୍ଟ ଅଛେ ଯାହାକେ କିନି ବାୟୋଲୋଜି, ଜୀବ ବିଜ୍ଞାନ ତାର ଫେଭରେଟ୍ ସବଜେକ୍ଟ, ବଟ୍ ସେ ମ୍ୟାଥ୍ ନାଇଁ ଜାନବାର୍ ବୋଲିକରି ସେ ସାଇନ୍ସ ନେଇ ନାଇଁ ପାରବାର୍। ରାମ ବୋଲି ପିଲାଟେ ଅଛେ, ଯେ କି ଆକାଉଣ୍ଟରେ ପାରଙ୍ଗମ ହେ, ବହୁତ ବଢ଼ିଆ ଆସି, ବଟ୍ ସେ ଇଂଲିଶ ଟିକେ କମ୍ ଜାନୁଛେ ବୋଲିକରି ସେ ସାଇନ୍ସ ନାଇଁ ନେଇ ପାରବାର୍। ଆଉ ଶ୍ୟାମ ବୋଲି ପିଲାଟେ ଅଛେ, ଯାହାକି ଇତିହାସ ବି ଭଲ ଲାଗ୍ସି, ଜିଓଲୋଜି ବି ଭଲ ଲାଗ୍ସି ଓ କେମିଷ୍ଟ୍ରି ବି ଭଲ ଲାଗ୍ସି। ଇ ତିନିଟା ନେଇକରି ପଢ଼ମି ବୋଲଛେ। ତ ଇହାନିର୍ ସିଷ୍ଟମରେ ହେନ୍ତା ହେଇ ନାଇଁ ପାରୁଥେ। ଯଦି ତୁମେ ନେବ ବୋଇଲେ ମ୍ୟାଥ୍ ନେବ, ଇଂଲିଶ ଦେବାର୍ ଲାଗି ବାଧ୍ୟ ହେବ। ତୁମକୁ କେମିଷ୍ଟ୍ରି, ଜୁଲୋଜି, ବଟାନୀ ଏସବୁ ପୁରା ଭଲ ଆସୁଥିବାର କଥା, ତେହେଲେ ଯାଇକି ସାଇନ୍ସର ଷ୍ଟୁଡେଣ୍ଟ ହେଇପାରବ। ବଟ୍ ଇନୁ ଇଆଡ଼କେ ଏନ୍ତା ନାଇଁ ହୁଏ। ଏଇ ଯେ ନୂଆ ଶିକ୍ଷାନୀତି ଆସିଛି, କାଣା ହେବା, ଜଣଙ୍କର ଯଦି ଫେଭରେଟ୍ ସବଜେକ୍ଟ ହିଷ୍ଟ୍ରି ହେ, ହିଷ୍ଟ୍ରି ପଢ଼ବା, ତାର ସାଙ୍ଗେ ସେ ଜୁଲୋଜି ପଢ଼ମି ବଲବା, ତାପରେ କେମିଷ୍ଟ୍ରି ପଢ଼ମି ବଲବା କି ଫିଜିକ୍ସ ପଢ଼ମି ବଲବା, ପଢ଼ି ପାରବା। ଇତି କିଛି ବାଧ୍ୟବାଧକତା ନାଇଁନ, ଯେନ୍ଟାକି ଆମର ଚୀନ ଓ ଜାପାନ, ଆମେରିକା ମେତାଲ ଦେଶନୁ ଲାଗୁ ବହୁତ ବର୍ଷ କରାହେଇଛି ଆଉ କେତେ ଡେଭଲପ୍ ଅଛେ ଜାଣିପାରୁଥିବ। ତ ସରକାର ଯେନ୍ ଇଟା କରିଛନ୍, ଆକ୍ଚୁଆଲି ଭଲ୍ ହିଁ କରିଛନ୍। ଯେନ୍ତାକି ଗୋଟେ ଉଦାହରଣ ଦେମି, ଚୀନର ଓ ଜାପାନର ଛୁଆମାନଙ୍କୁ କେନ୍ତା କରାହେସି, ଯେତେବେଳେ ଛୋଟ ଛୁଆ ଥିବେ, 3 ବରଷ ଯେତେବେଳେ ହଉଥିବା, ସେଇ ଛୁଆମାନଙ୍କୁ ଗୋଟେ ଘରେ ଭରି ନେବେ ଓ ସେନୁ ବିଭିନ୍ନ ପ୍ରକାର ଖେଳଣା ଦେବେ ସେମାନଙ୍କୁ, ଖେଲବାର ଜିନିଷ। ତ ଯାହାକି ବହୁତ ପ୍ରକାର ଖେଳଣା ଥିବା ସେ ଘର ଭିତରେ ଦେଖିବେ। ତାରପରେ ପିଲାକେ ଯେତେବେଳେ 6 ବରଷ ନୁ 8 ବରଷ ହେଇଯିବା, କମ୍ପ୍ୟୁଟର ଶିଖାବେ, କୋଡ଼ିଂ ଶିଖାବେ, ହେଲା। କୋଡ଼ିଂ, ଯେନ୍ କୋଡ଼ିଂ ମାଧ୍ୟମରେ ଏହା କି ବଡ଼ ବଡ଼ ସ୍କାମ୍ କରାହଉଛେ, ଫ୍ରଡ଼୍ କରାହଉଛେ ଓ ବହୁତ ବଡ଼ ବଡ଼ ମାନେ ସଫ୍ଟୱେର୍ ମାନେ ଡେଭଲପ୍ କରାହଉଛେ, ବୁଝିଲ କି? ତ କହିବାର୍ ଲାଗି ହେଲା, ଏଜ୍ ତକ୍ ବି ଏନ୍ତା ଗାଁ ଅଛି ଯେନ୍ ଗାଁକେ ରୋଡ଼ ରାସ୍ତା ନାଇଁ ପହଞ୍ଚି, ଯେନ୍ ଗାଁକେ ତାର୍ ମାନେ ଲାଇନ୍ ନାଇଁ ଯାଇ, ବିଜଲି ନାଇଁ ଯାଇ। ସବୁ ଗାଁନୁ କାଣା ସମ୍ଭବ ହେଇପାରବା କେଁ? ଯଦି ନାଇଁ ହେଇପାରେ, ସରକାର କେନ୍ କେନ୍ ଦିକେ ସେ କୋଡ଼ିଂ ବ୍ୟବସ୍ଥା କରାବେ? କାଣା ଖାଲି ଏନ୍ତା ସିଟି ମାନଙ୍କୁ ସେ ଜିନିଷ ଦେଇପାରବା କେଁ, କି ଆମର ଡିଷ୍ଟ୍ରିକ୍ଟ ମାନଙ୍କୁ ଖାଲି ଦେବା କେଁ? ସବୁନୁ ହେନ୍ତା ହେଇ ନା ପାରେ କେଁ? ଏଇଟା ଗୋଟେ ସଂକୀର୍ଣ୍ଣ ମାନେ ଗୋଟେ ପ୍ରଶ୍ନଟେ। ତ ଏଜ୍ ତକ୍ ବି କାହାକେ ସେଟା ଜଣା ନାଇଁନ, ଯେନ୍ଟା ହେଲେ ସେଟା ଅପଡେଟ୍ ଦିଆଯିବା। ତ ଆପଣମାନେ କମେଣ୍ଟରେ କହୁନ୍, କାରଣ ଆମର ସରକାର ଯେନ୍ ନୂଆ ନୀତିଟା, ଇ ଜାତୀୟ ଶିକ୍ଷା ନୀତିଟା କରବାର୍ ଲାଗି ଯାଉଛନ୍, ଇଥି ଆପଣମାନେ ସହମତ ଆନକେ? ଇଟା ଭଲ୍ ହେବା କେଁ? ଆପଣମାନଙ୍କର କମେଣ୍ଟ ବହୁତ ଆବଶ୍ୟକ ହେ। ତ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରୁନ୍। ଯଦି ଭଲ୍ ଲାଗୁଛେ ଏଇ ଜିନିଷଟା ବୋଇଲେ ଆପଣ ନିଜର ମତାମତଟା ଦଉନ୍, ନିଜର ସଜେସନଟା ଦଉନ୍ ଯେ ଆମର ମାଧ୍ୟମରେ ସରକାର ତକ୍ ପହଞ୍ଚିବା ଏଇ ଜିନିଷଟା, ବୁଝିପାରିଲେ? ଆର୍ ବେଶୀ କାଣା କହେମି, ଏତ୍କି କହିକରି ଭିଡ଼ିଓଟା କେନ ଓପନ୍ କରମି। ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଦିଲ ସେ ଗୋଟେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଯେନ୍ମାନେ ନୂଆ କରି ଦେଖୁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍, କାରଣ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ନବୋଦୟ ଓ ଆଦର୍ଶର ପ୍ରିପାରେସନ୍ ଆମେ ଫ୍ରି ଅଫ୍ କଷ୍ଟ ସମ୍ବଲପୁରୀ ଭାଷା ମାଧ୍ୟମରେ ଛୁଆକୁ କରାସୁଁ। ତ ଭିଡ଼ିଓ ଏତିକି ଦେଖିବାର ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ଆପଣଙ୍କର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।